ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କଲତାପାଲି ଗ୍ରାମର ତିନିଟି ପରିବାର ଘର ଆଜବେଷ୍ଟସ୍ ଭାଙ୍ଗି ଟଙ୍କା ସୁନା ଲୁଟ୍ ଓ ଆକ୍ରମଣ ଘଟଣାରେ ଆଜି ପୀଡ଼ିତ ପରିବାରର ମହିଳାମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଥିବା ଯୁଗ୍ମ ଜନଶୁଣାଣି ଶିବିରରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ପହଞ୍ଚି ଅଭିଯୋଗ କରିଥିଲେ। ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଓ ନ୍ୟାୟ ଦେବା ପାଇଁ ପୀଡ଼ିତ ତିନି ପରିବାର ମହିଳାମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନୁରୋଧ କରିଥିଲେ।
କଲତାପାଲି ଆମର ଘର, ଥାନା ମନମୁଣ୍ଡା। ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍, ସୁନା ରୂପା ସବୁ ଚୋରି କରି ନେଇଛନ୍, ଟଙ୍କା ପଇସା ସବୁ ଚୋରି କରି ନେଇଛନ୍। ଥାନା ବି ଆମ କଥା ଶୁଣିବାର ନାହିଁ। ମୋର୍ ହଜବେଣ୍ଡ ମୁଣ୍ଡ ଫଟେଇ ଦେଇଛନ୍, ମୋର୍ ଶ୍ୱଶୁର ମୁଣ୍ଡ ଫଟେଇ ଦେଇଛନ୍। କୂଅରେ ଢେକାଲ ପଥର, ବାଡ଼ି ଠେଙ୍ଗା ମେରା ସବୁ ପକେଇ ଦେଇଛନ୍, ପାନି ମଣା କରିଦେଇଛନ୍ ନଳକୂଅ। ଗାଁରୁ ବାହାର କରିଦେଇଛନ୍, ମାରମୁ ପିଟମୁ ହାନମୁ ବୋଲି। ଘରକୁ ଆମେ ଯିବା ନାହିଁ। ଆମେ ଘରେ ଭଟାରେ ଅଛୁ, ଗଛ ତଲେ ତାକୁ ଛୁଆମାନଙ୍କୁ ଧରିକିରି। ନାଇଁ ଶୁଣବାର୍ କିଛି ସାର୍ ପୁଲିସ ମାନେ ଅଭିଯୋଗ କଲା ପରେ ବି। ଆଜି ଏଥିଲାଗି ଆସିଛୁ କଲେକ୍ଟର ପାସକୁ ଆମେ। ଘରେ ରହ, କିଛି କିଛି ନାଇଁ କରନ୍, 10 ଦିନ ପୁଲିସ ଜଗି ରହିବେ ବୋଇଲେ, ଆର୍ ଘରକୁ ଯିଏ ହାନବା ମାରବା ମୋର୍ ଦାୟିତ୍ୱ ହେବା ବୋଇଲେ। ଦୋଷୀମାନଙ୍କୁ ଦଣ୍ଡ ମିଳୁ ବୋଲି ଚାହୁଁଛୁ ଆମେ।